Hello everyone, what's up people, what's going on? କାଣା ଚାଲିଛେ ସମସ୍ତଙ୍କର? ସକାଳୁ ସକାଳୁ ତ ବୁଲବାର୍ ଲାଗି ତ ବହୁତ ବଢ଼ିଆ ଲାଗ୍ସି, ସେଟା ବି କିଛି ବ୍ରେକଫାଷ୍ଟ କରି ଯିବାର୍ ଲାଗି କି ଚାହା ପିଇ ଯିବାର୍ ଲାଗି। ମୋତେ ତ ବହୁତ ବଢ଼ିଆ ଲାଗ୍ସି କି ମୁଇଁ ବାଇକ୍ରେ ବହୁତ ଦୂର ତକ୍ ଯିବାର୍ ଲାଗି, ବାଇକ୍ରେ ଚାହା ପିଇ ଯିବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି। ତ ମୁଇଁ ଆଉ ମୋର୍ ଗୋଟେ ସାଙ୍ଗଟେ ଆମେ ଯାଇଛୁଁ ବୁଲି, ଗୋଟେ ଗାଁକେ ବୁଲି ଯାଇଛୁଁ। ଗାଁ କଥା ତ ସବୁବେଳେ ମନେ ପଡ଼୍ସି, ଦୂରେ ରହିଲେ ବି, ଗାଁରୁ ବହୁତ ଦୂରେ ରହିଲେ ବି ମନେ ତ ପଡ଼୍ସି ପଡ଼୍ସି। ଗାଁର କଥାବାର୍ତ୍ତା, ଗାଁର ଲୋକମାନଙ୍କର ଚାଲିଚଲନ, ତାଙ୍କର ପୂଜାପର୍ବାଣୀ, ତାଙ୍କର ତ୍ୟୋହାର ସବୁ ମନେ ପଡ଼୍ସି। ବହୁତ ମିସ୍ କର୍ସି ବାଙ୍ଗଲୋରରେ ରହିକରି, ଓଡ଼ିଶାନୁ ଦୂରେ ରହିକରି ବହୁତ ମିସ୍ କର୍ସି। ତ ପାଖେ ଗୋଟେ ଗାଁଟେ ଅଛେ, ମୁଇଁ ଯେନୁ ରହୁଛେଁ ପାଖେ ଗୋଟେ ଗାଁଟେ ଅଛେ। ତ ଆଜି ଆମେ ଯାଉଛୁଁ ବୁଲି ସେ ଗାଁକେ, କେନ୍ତା ଅଛେ ସେ ଗାଁ, କେନ୍ତା ଅଛେ ଯାଉ ଦେଖ୍ମା, ଯାଉ କେନ୍ତା ଲାଗୁଛେ ଯେ। ଆଉ ଗୋଟେ କଥା କି ଆଗର କାଲର ଯେନ୍ ଆମେ ଯେନ୍ ରେସିପି ମାନେ, ଗାଁର ଯେନ୍ ରେସିପି ମାନେ ସବୁ ଆଜିକାଲି ଲୋକ ସବୁ ଭୁଲତେଲ୍ ଯାଉଛୁ। ତ ସେ ଜିନିଷଟା ମାନଙ୍କୁ ମାନେ ଶିଖବାର୍ କଥା, ନିଜର ଗ୍ରାଣ୍ଡଫାଦର, ଗ୍ରାଣ୍ଡମଦର ଯେନ୍ମାନେ ବି କିଛି ଜାନିଛନ୍, ତାଙ୍କନୁ ଶିଖିଯିବାର୍ କଥା। କାଁ ହେଲା ଯେ କି ଏଇ ରେସିପିଟା ଆମେ ପଛେ ନେକ୍ସଟ ଜେନେରେସନ୍କେ ଆମେ ଟ୍ରାନ୍ସଫର୍ ନାଇଁ କରିପାରୁ। ତ ବେଷ୍ଟ ଶିଖିଛି ଜିନିଷ ଶିଖବାର୍ କଥା। ତ ସେ ମୋଟିଭ୍ ନେଇକରି ମୁଇଁ ପ୍ରଧାନସ୍ କିଚେନ୍ ବନେଇଛେଁ। ମୋର୍ ନାଁ ହେଉଛି ଅଙ୍କିତ ପ୍ରଧାନ। ତ ମୁଇଁ ପ୍ରଧାନସ୍ କିଚେନ୍ରେ ହିଁ ବନାସି, ଖାନା ବନାସି। ତ ସମସ୍ତେ ପଚରାଉଥିଲେ କି ତମର୍ ନାଁ କାଣା, କେବେ କିଛି ନାଇଁ କହନ୍, ସିର୍ଫ ଖାଲି ପ୍ରଧାନସ୍ କିଚେନ୍ କହସନ୍। ତ ଚାଲୁନ୍ ଦେଖ୍ମା ଯାଉଁ କେନ୍ତି ସେ ଗାଁଟା କେନ୍ତା ହେଇଛେ, ଯାଉଁ ଦେଖ୍ମା ଯାଉଁ। ହ୍ୟାଲୋ, ନମସ୍ତେ, ସତ ଶ୍ରୀ ଅକାଲ, ଆଦାବ। Welcome to another session of Pradhan's Kitchen. ଆଜି ଆମେ ଗୋଟେ ଗାଁକେ ବୁଲି ଆସିଛୁଁ। ଗାଁର କଥା ମୋତେ ବହୁତ ସୋର ଲାଗଲା, ତ ଗାଁର କିଛି ଗୋଟେ ଯେଉଁ ରେସିପି ବନାମା ଯେଉଁ। ମୋର୍ ନାଁ ହେଉଛି ଅଙ୍କିତ ପ୍ରଧାନ, ମୁଇଁ ପ୍ରଧାନସ୍ କିଚେନ୍ରେ ରାନ୍ଧସି ଆକ୍ଚୁଆଲରେ। ତ ଚାଲୁନ୍ ଦେଖ୍ମା ଯେଉଁ କେମିତି ବନାମା ଅଡ଼ସା ପିଠା। ଅଡ଼ସା ପିଠା କହିଲେ ମୋତେ ମୋର୍ ଗାଁ କଥା ସୋର ପଡ଼୍ସି, ମୋର୍ ମାମା ବନଉଥିଲେ। ତ ଆଘର ଜମାନାରେ କମ୍ ପୁଞ୍ଜିରେ ଲୋକ ତିହାର ମନଉଥିଲେ, କେନ୍ତିକିରି କମ୍ ପୁଞ୍ଜିରେ ବନଉଥିଲେ, ସେଟା ବି ବଢ଼ିଆ ରେସିପି ବନଉଥିଲେ। ତ ସେଟାକେ ଯେଉଁ ଏକ୍ସପ୍ଲୋର୍ କର୍ମା ଯେଉଁ ଆଜକାଲି ଲୋକ ଭୁଲି ଯାଉଛନ୍ କି ଅଡ଼ସା ପିଠା ଯେନ୍ ପୁରୁଣା କାଲର ଯେନ୍ କମ୍ ପୁଞ୍ଜି ବାଲା, କମ୍ ତେଲ ମସଲାର ଯେନ୍ ଖାନାଟା ଲୋକ ଭୁଲି ଯାଉଛନ୍। ତ ସେଟାକେ ଆମେ ଯାଇକିରି ବନାମା ଯେଉଁ ଆମର୍ ପ୍ରଧାନସ୍ କିଚେନ୍ରେ। ଯାହାକେ ବି ମୋର୍ ଭିଡ଼ିଓ ଭଲ ଲାଗୁଛେ ପ୍ରଧାନସ୍ କିଚେନ୍ର, ତ ସେମାନେ ନିଶ୍ଚୟ ସବସ୍କ୍ରାଇବ୍ କରୁନ୍ ଆଉ ସେୟାର କରୁନ୍ ଆଉ କମେଣ୍ଟ ତ କରୁନ୍। ଯେନ୍ତା ହେଲେ ବି କିଛି ତ ନାଇଁ ଲାଗେ, କହବାର୍ ଥି କାଁ ଅଛେ, ବତାବାର୍ ଥି କାଁ ଅଛେ, ଯେନ୍ଟା ବତାଲେ ମୁଇଁ ଶିଖ୍ମି, ନୂଆ ଜିନିଷ୍ ତ କିଛି ଶିଖ୍ମି ହେନ୍ତେ। ତ କମେଣ୍ଟ ଜରୁର କରୁନ୍ ଆଜ୍ଞା, ତ ମତେ ବହୁତ ଖୁସି ଲାଗ୍ବା ହେନ୍ତେ। ତ ଚାଲୁନ୍ ଏକ୍ସପ୍ଲୋର୍ କର୍ମା କେନ୍ଥି ଅଡ଼ସା ପିଠା ବନାବେ ଯେ। ଆଜି ମୁଇଁ ଚିନିର ଅଡ଼ସା ବନାବାର୍ ଲାଗି ଯାଉଛେଁ। ସମସ୍ତେ କହେସନ୍ କି ଅଡ଼ସା ବନାବାରଟା ବହୁତ ସହଜ କଥା ନୁହେଁ, ସେ ସମସ୍ତଙ୍କର ହାତେ ନାଇଁ ବନେ ଅଡ଼ସା। ତ ମୁଇଁ ଆଜି ବତାମି କି ଅଡ଼ସା ପିଠା ବନାବାରଟା ବେଶୀ ଡିଫିକଲ୍ଟ ବି ନୁହେଁ ସେ। ତ ମୁଇଁ କାଁ କରିଛେଁ, ଗୋଟେ ଚାଉଲ ନେଇଛେଁ, ଅରୁଆ ଚାଉଲ ନେଇଛେଁ। ଇ ଯେନ୍ କପ୍ ଦେଖୁଛନ୍, କପ୍ରେ 2 କପ୍ ଚାଉଲ ନେଇଛେଁ ଆଉ ସେଟା ବି ରାତ ସରତା ବତୁରେଇଛେଁ। ଯେତିକି ବଢ଼ିଆ ସେ ବତୁରାବେ, ସେତିକି ବଢ଼ିଆ ସଫ୍ଟ ରହେବା। ତ ମୁଇଁ କାଁ କରିଛେଁ, ବତୁରାଲା ପରେ ତାର୍ ଯେନ୍ ପାଏନ୍ ଅଛେ, ଗୋଟେ ଛାନିଟାକେ ତାକେ ଛାନି ଦଉଛେଁ ତାକେ, ଆଉ ତାକେ ଘଣ୍ଟେ ବାକିର୍ ମତେ ଶୁଖାବାର୍ ଅଛେ। ତ ମୁଇଁ ତାକେ ଶୁଖାମି ଘଣ୍ଟେ ବାକିର୍। ଦେଖୁନ୍, ମୁଇଁ ଛାନିରେ ଯେତ୍କି ପାଏନ୍ ଥିଲା ସବୁ ଅଲଗେଇ ଦେଲି। ଏଇ ଚାଉଲକେ ଆଟଲିଷ୍ଟ ଘଣ୍ଟେ ଶୁଖେଇଦେମା, ତାରପରେ ଯାଇକିରି ଆମେ ଗୋଟେ ମିକ୍ସିଟାକେ ଏଇଟାକେ ପିସ୍ମା। ତ ଯାଉଁ ଏଟାକେ ଶୁଖାମା ଯାଉଁ ଆଟଲିଷ୍ଟ ଘଣ୍ଟେ ଲାଗି ବୋଲିକିରି। ଏଟା ଘଣ୍ଟେ ବାଗିର୍ ମୁଇଁ ଶୁଖେଇ ଦେଇଛେଁ। ଯେନ୍ ଉଦା ଟିକେ ଟିକେ ଥିବା, ସେ ଟାଇମ୍ରେ ବାଟବେ ତ ପାକ୍ ବହୁତ ବଢ଼ିଆ ହେବା। ତ ଚିନିର ଅଡ଼ସା ବନାବା ଲାଗି କାଣା ସବୁ ଦରକାର ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ। ଚାଉଲକେ ପୁରା ଚିକନ କରବାର୍ ନାଇଁନ, ଟିକେ ଖଦଖଦଡ଼ିଆ ହେଲେ ବି ଚଲବା। ତ ଚାଲୁନ୍ ଆମେ ଷ୍ଟାର୍ଟ କର୍ମା ବନାବାରଟା ଚିନିର ଅଡ଼ସା। ମୁଇଁ ଗୋଟେ କଡ଼େଇ ନେଇଛେଁ, କଡ଼େଇରେ ଟିକେ ବାଗିର୍ ପାଏନ୍ ପକେଇଦେମି, ଅଲମୋଷ୍ଟ ଅଧା କପ୍ ବାଗିର୍। ମୁଇଁ 200 ଗ୍ରାମର ଚିନି ନେଇଛେଁ, ଚିନି ଟିକେ ପକେଇଦେମା ଏଥି। ଚିନି ଅଲମୋଷ୍ଟ ମେଲ୍ଟ ହେବାର୍ ତକ୍ ମୁଇଁ ତାକେ ଏଟାକେ ଘାଣ୍ଟବାର୍ ଅଛେ। ଚିନି ମେଲ୍ଟ ହେଲେ ଯାଇକିରି ଯେନ୍ ପାକ୍ଟା ହେବା, ସେଟା ଆକ୍ଚୁଆଲରେ ଅଡ଼ସାକେ ବନାବା ଭଲସେ। ଆମେ ଚିନିକେ ମଝିରେ ମଝିରେ ଟେଷ୍ଟ ଚେକ୍ କର୍ମା କି ଭଲସେ ମେଲ୍ଟ ହେଇଛେ କି ନି, ତାର୍ ପାକ୍ଟା ହେଇଛେ କି ନି। ଆଉ ମୁଇଁ ବତାମି, ଇ ରେସିପିରେ ପୁରା କମ୍ପ୍ଲିଟଲି ବତାମି କି ପାକ୍ଟା କେନ୍ତିକିରି କରିପାରବେ, ଭଲସେ ପାକ୍ କରିପାରବେ ହେନ୍ତି।
ତ ଯେନ୍ତାକି ଆମେ କହେସୁଁ କି ସବୁ ସୁଇଟ୍ସରେ ଆମେ ଇଲାଇଚି ପକାସୁଁ, ତ ଆମେ ଇ ରେସିପିରେ ବି ଆମେ ଇଲାଇଚି ପକାମା। ତ ମୁଇଁ କାଁ କର୍ମି, ଗୋଟେ ଚାମଚ ଇଲାଇଚି ପକେଇଦେମି, ଇଲାଇଚି ଗୁଣ୍ଡ ପକେଇଦେମି, ତାର ଫ୍ଲେଭରଟା ଆସବାର୍ ଲାଗି ବୋଲିକିରି, ତାର ବାସ୍ନାଟା ଆସବାର୍ ଲାଗି। ତାରପରେ ମୁଇଁ କାଁ କର୍ମି, ସୌଁଫ ଯା ପାନ୍ ମଧୁରୀ ଯେନ ବଲସନ୍, ସେଟାକେ ମୁଇଁ ପକେଇଦେମି। ଆଉ ତାକେ ମୁଇଁ ଭଲସେ ଘାଣ୍ଟବାର୍ ଅଛି ତାକେ, ଯେନ୍ତା ଏଇଟା ଭଲସେ ମେଲ୍ଟ ହେଇଯିବା, ଚିନିଟା ଯେନ୍ତା ମେଲ୍ଟ ହେଇଯିବାର କଥା। ଏଇଟା ଅଲମୋଷ୍ଟ 5 ମିନିଟ୍ ହେଇଗଲାନ ମୁଇଁ ଫୁଟାବାରଟା। ଦେଖିପାରୁଥିବେ, ଟିକେ ଫେପଲ୍ ବାଗିର ହେଇ ବସଲାନ। ତ ତାକେ ଯେଉଁ ଚେକ୍ କର୍ମା ଯେଉଁ କି ପାକଟା ହେଇଛେ କି ନି ବୋଲିକିରି। ପାକଟା ହେଇଛେ କି ନି ବୋଲି ଚେକ୍ କରବାର୍ ଲାଗି ମୁଇଁ କାଁ କର୍ମି, ତାକେ ତାର ଯେନ୍ ଚିନିର ଯେନ୍ ଗୋଟେ ଡ୍ରପ୍ଟେ ଯେନ୍ ଆମେ ଯେନ୍ ଫେପଲ୍ ହୋଇଛେ, ସେଟାକେ କାଁ କର୍ମି, ଟିକେ ପ୍ୟାନ୍ ଥି ପକାବାର୍ ଅଛେ। ପ୍ୟାନ୍ରେ ମୁଇଁ ପକେଇଦେଲି ଏଇଟା। ତାରପରେ କାଁ ଦେଖିବେ କି ଯେନ୍ ଡ୍ରପ୍ଟା ମୁଇଁ ପକାଲି, ସେଟା ଯଦି ଟିକେ ଜେଲି ଟାଇପ୍ର ଲାଗ୍ବା, ତ ଜାନବେ କି ପାକଟା ହେଇଗଲା, ଭଲସେ ହେଇଗଲା। ତ ଏଇଟା ପରଫେକ୍ଟ ହେଇଛେ। ତ ତାରପରେ ମୁଇଁ କାଁ କର୍ମି, ଯେନ୍ ଚାଉଲ ଚୁନା ଥିଲା ସେଟାକେ ଧୀରେ ଧୀରେ ପକାମି। ଗ୍ୟାସ୍କେ ପହଲା ଅଫ୍ କରିଦେମି, ଆଉ ଫୁଟାବାର୍ ନାଇଁନ। ଆଉ ତାକେ ଧୀରେ ଧୀରେ ମୁଇଁ ପକାମି ଆଉ ସେଟାକେ ଭଲସେ ଘାଣ୍ଟମି। ସେଟାକେ କମ୍ କମ୍ ଧୀରେ ଧୀରେ ପକାଲେ କାଣା ହେସି କି ଯେନ୍ ବଡ଼େ ବଡ଼େ ଯେନ୍ ଲମ୍ସ ରହିହେସି, ଯେନ୍ ଢିଣା ରହିହେସି, ସେଟା ନାଇଁ ହୁଏ। ତ ଟିକେ ଟିକେ କରି ପକାବେ ଆଉ ଭଲସେ ଟିକେ ଟିକେ ଏଟାକେ ଘାଣ୍ଟବାର୍ ଅଛେ। ସବୁବେଳେ ଚାଉଲ ଚୁନା ଟିକେ ଏକ୍ସଟ୍ରା ରଖିଥିବେ, କାଁ ହେଲା କି ଯଦି ଲାଗ୍ବା ବେଲେ ଆପଣ ଲଗେଇ ପାରବେ। ଯଦି ଚିନି ବେଶୀ ହେଇଯାଇଛେ, ଚିନି ଶିରା ଯଦି ଆମର ବେଶୀ ହେଇଯାଇଛେ, ତ ଚାଉଲ ଗୁଣ୍ଡ ଏକ୍ସଟ୍ରା ଥିଲେ ଆମକୁ ସୁବିଧା ହେସି। ତ ଏଟାକେ ଭଲସେ ମିଶାବାର ଅଛି ଆମକୁ। ଆଉ ଟିକେ ବାଗିର ପଡ଼ବା ଏଥି। ଯାଉ ଏଟାକେ ଭଲସେ ମିଶେଇ ଦେମା ଏଟାକେ। ଏ ଟୋଟାଲ ରେସିପିର ଯେନ୍ ମେନ୍ ପାର୍ଟଟା ହଉଛେ ଏଇ ଯେନ୍ ଚାଉଲ ଚୁନା ସାଙ୍ଗେ ଏଇ ଯେନ୍ ଚିନିର ପାକଟା ବନାବାରଟା। ଏଇଟା ବିଗିଡ଼ି ଗଲେ ଅଡ଼ସା ପିଠା କେଭେ ବନେଇ ନାଇଁ ପାରେ। ତ ଧ୍ୟାନ ସେ ଦେଖୁନ୍ ଏଇଟା। ଆପଣ ଚାହିଁଲେ ଏଇଥି ନଡ଼ିଆ କୁରା ବି ପକେଇ ପାରବେ, ନଡ଼ିଆ ଛୋଟ ଛୋଟ ଖଣ୍ଡ କରିକିରି ବି ପକେଇ ପାରବେ, ତାର ଟେଷ୍ଟ ଆହୁରି ବଢ଼ିଆ ଲାଗ୍ବା। ମୁଇଁ ନଡ଼ିଆ ନାଇଁ ପକେଇ, ମୋତେ ହେତ୍କି ନାଇଁ ପସନ୍ଦ ଲାଗେ, ତ ମୁଇଁ ନଡ଼ିଆ ଗୁଣ୍ଡ କି ନଡ଼ିଆ କୁରା ବାଲା କିଛି ନାଇଁ ପକେଇ। ଏଟାକେ ଦେଖିବେ ଟିକେ ଭଲସେ, ଯେନ୍ଟା ଯଦି ଲମ୍ସ ଅଛେ ଟିକେ ମିଶାବାର୍ ଲାଗି ଚେଷ୍ଟା କରିବେ। ଏଇଟା ଅଲମୋଷ୍ଟ ହେଇଗଲା, ଆଉ ଟିକେ ବାକି ଲାଗ୍ବା ଭଳି ଲାଗୁଛେ। ଜଷ୍ଟ ଆଉ ଟିକେ ମୁଇଁ ପକେଇ ଦଉଛେ। ବେଶୀ ଥିକ୍ କରବେ ନାଇଁ କି ବେଶୀ ପାନିଆ କରବାର ଦରକାର ନାଇଁନ। ତ ଠିକ୍ ମିଡ଼ିୟମ୍ ମିଡ଼ିୟମ୍ ଯେନ୍ତା ମାନେ ବେଶୀ ମାନେ ଥିକ୍ କରବାର ନାଇଁନ। ଥିକ୍ କଲେ କାଣା ହେସି କି ତାକେ ଆମେ ଛାନି ନାଇଁ ପାରୁ, ବହୁତ ହାର୍ଡ଼ ହେଇଯିବା। ଆଉ ବେଶୀ ପାନିଆ କଲେ ଫାଟବାର ଚାନ୍ସେସ୍ ବେଶୀ ଥିସି। ତ ବେଶୀ ଥିକ୍ ବି ନାଇଁ କରବେ କି ବେଶୀ ଥିନ୍ ବି ନାଇଁ କରବେ। ସେମ୍ ପ୍ରୋସିଜିଓର ହେ, ଗୁଡ଼ ଲାଗି ବି ସେମ୍ ପ୍ରୋସିଜିଓର ହେ। ଆମେ ଗୁଡ଼ରେ ଯେତେବେଳେ ବି ବନାସୁଁ, ଗୁଡ଼ର ବି ପାକ ସେଇ ସମାନ ପ୍ରୋସିଜିଓର ହେ। ତାକେ ଗରମ କର୍ମା, ଗରମ କରି ସାରିଲା ପରେ ତାକେ ଆମେ ଯେନ୍ତା ଚେକ୍ କରିଥିଲା ଜେଲି ବାଗିର ହଉଛେ କି ନି, ତ ସେମ୍ ଏଠି ବି ଚେକ୍ କରିଛୁଁ ଆମେ, ଚିନିରେ ବି ଚେକ୍ କରିଛୁଁ ଆଉ ଗୁଡ଼ ଲାଗି ବୋଲିକିରି ବି ଚେକ୍ କରବାର୍ ଅଛେ। ତ ପ୍ରୋସିଜିଓର ପୁରା ସମାନ ହେ, ଖାଲି ଆମେ ଏଥି ଚିନି ୟୁଜ୍ କରୁଛୁଁ ଆଉ ଗୁଡ଼ର ଅର୍ସାରେ ଗୁଡ଼ ୟୁଜ୍ କରୁଛୁଁ, ନହେଲେ ସବୁ ସମାନ ହେ। ଏଥି ପାନ ମୋହରି ପକାଲା ଆଉ ସେଥି ଆମେ ପକାମା ବୋଲେ ରାଇସ୍ ପକେଇଦେମା, ସେଇଟା ଆଉ ବଢ଼ିଆ ଟେଷ୍ଟ ଲାଗ୍ସି। ଏଟା ଅଲମୋଷ୍ଟ ହେଇଗଲା। ତ ନାଇଁ ଶୁଖବା ବୋଲିକିରି ମୁଇଁ କାଁ କରମି, ଗୋଟେ ଟେବୁଲ୍ ସ୍ପୁନ୍ ଘି ପକେଇଦେମି, ପୁରା ଶୁଖି ନାଇଁ ଯିବା ବୋଲିକିରି, ପୁରା ହାର୍ଡ଼ ନାଇଁ ହେଇଯିବା ବୋଲିକିରି। ଘି ପକେଇଦେଲା ପରେ ତାକେ ଟିକେ ମୁଇଁ ମାନେ ଭଲସେ ମିଶେଇଦେମି। ଭଲସେ ଏଇଟା ମିଶେଇଦେଲି ଏଟାକେ। ଆଉ ଆଟଲିଷ୍ଟ ଏଟାକେ 20ରୁ 25 ମିନିଟ୍ ଏଟାକେ ଥଣ୍ଡା ହେବାର୍ ଲାଗି ଛାଡ଼ିଦେବେ। ତାରପରେ ଯାଇକିରି ଗୋଲ ଗୋଲ କରିକିରି ଛାନବାର ଅଛେ, ଗୋଲ ଗୋଲ କରିକିରି ଛାନବାର ଅଛେ ଏଟାକେ।
ଅଡ଼ସା ପିଠା ବନାବାର୍ ଲାଗି ମୁଇଁ କାଁ କରିଛେଁ, ଗୋଟେ ମୋଟା କଢ଼େଇ ନେଇଛେଁ। ଇ ରେସିପି ଲାଗି ଗୋଟେ ମୋଟା କଢ଼େଇ ଦରକାର। ଏଇଟା ଅଲମୋଷ୍ଟ 25-30 ମିନିଟ୍ ହେଇଗଲାନ। ତ ଆମେ ଯେନ୍ ବନେଇଥିଲା, ଯେନ୍ do ବନେଇଥିଲା, ସେଟା ଥଣ୍ଡା ହେଇଗଲାନ। ତ କଢ଼େଇ ଗରମ ଥିବାର କଥା, ଲୁହା କଢ଼େଇ ହେଲେ ଆହୁରି ବଢ଼ିଆ ଏ। ତାକେ ଆମେ ଛୋଟ ଛୋଟ ଗୋଲା ଗୋଲା କର୍ମା। ଆଉ ଗୋଲା କରି ସାରିଲା ପରେ ତାକେ ଟିକେ ଚେପ୍ଟା କରିକିରି ଛାନବାର୍ ଅଛେ। ବହୁତ ଇଜି ଏ ରେସିପିଟା। ତେଲ ଗରମ ହେଲା ପରେ ତାକେ ଏ ସେପ୍ ବନେଇକିରି ଛାନବାର୍ ଅଛେ। ଛାନଲା ବେଲେ ଦେଖିବେ କି ଗୋଟେ ସାଇଡ଼୍ଟା ଟିକେ ବାଗିର ଫୁଲିଗଲା, ଯେନ୍ତା ଆମେ ପୁରୀ ଫୁଲସି। ତ ଆମେ ଧୀରେ ଧୀରେ ତାକେ ଟିକେ ଉଲ୍ଟେଇ ଦେମା। ଟିକେ ମିଡ଼ିୟମ୍ ଆଞ୍ଚରେ ବନାବେ। ଯେତେବେଳେ ଛାନବେ, ଟିକେ ମିଡ଼ିୟମ୍ ଆଞ୍ଚ କରିବେ। ପହଲା ଫାଷ୍ଟ ଯେତେବେଳେ ଛାନବେ, ଟିକେ ମାନେ ହାଇ ଫ୍ଲେମ୍ କରିବେ। ଥରେ ପଡ଼ି ସାରିଲା ପରେ ତାକେ ଉଲ୍ଟେଇ ଦେଲେ ବେଲେ ଟିକେ ମିଡ଼ିୟମ୍ ଫ୍ଲେମ୍ କରିବେ। ଏଇଟା ଦେଖିପାରୁଥିବେ, ବହୁତ ବଢ଼ିଆ ହେଇଛେ, ମାନେ ପାକଟା ବି ବହୁତ ବଢ଼ିଆ ହେଇଛେ। ଆଉ ଦେଖିପାରୁଥିବେ, ବହୁତ ସୁନ୍ଦର ବି ଦେଖାଯାଉଛେ। ତ ଏଇଟା ଅଲମୋଷ୍ଟ ହେଇଗଲାନ, ତାକେ ଆମେ ବାହାର କରିଦେମା ଯାଇକରି। ଛାନି ଛଣା ସରିଗଲାନ, ଏଇଟା ଅଲମୋଷ୍ଟ ହେଇଗଲାନ। ତ ଯେଉଁ ଏଟାକେ ବାହାର କରିଦେମା। ଏଟାକେ ଯେନ୍ ତେଲ ଥିଲା, ଯେତ୍କି ଯେନ୍ ତେଲ ଥିଲା, ତେଲ ଟିକେ ଯେନ୍ ଥିଲା ତାକେ ଟିକେ ବାହାର କରିବେ। ଟିସୁ ପେପର୍ ହେବା କି କେନ୍ସି ବି ପେପର୍ଟାକେ ପକେଇଦେବେ, ତ ତେଲ ଯେନ୍ ଆଉଟର୍ ଯେନ୍ ତେଲ ଥିଲା ସେଟା ବାହାରି ଯିବା। ଯେଉଁ ବାକି ସବୁ ଏଟାକେ ଏନ୍ତା କରି ଛାନବାର୍ ଅଛି। ବାକି ଯେତ୍କିରି ବି ଅଛେ ଗୋଲା କରିକିରି ଛାନବାର୍ ଅଛି ଆମକୁ। ତ ଚାଲୁନ୍, ଆମେ ବାକିଟାକେ ବି ଛାନମା। ଅଡ଼ସା ପିଠା ଆମର ରେଡ଼ି ହେଇଗଲା, ଦେଖିପାରୁଥିବେ। ଏଇଟା ଆପଣ ଘରେ ନିଶ୍ଚୟ ତିଆରି କରବାର୍ ଲାଗି ଚେଷ୍ଟା କରିବେ। ବହୁତ ବଢ଼ିଆ ଦିଶୁଛି ଆଉ ବହୁତ ବଢ଼ିଆ ହେଇଛେ ବି। ଖାଇଲେ ଆପଣ ଜାଣିପାରିବେ। Thank you for watching this video. Jay Hind, Jay Bharat.